କେନ୍ଦୁଝର କଳା ଓ କ୍ରୀଡ଼ା ଶିକ୍ଷକ ଆନ୍ଦୋଳନ। 10 ମାସ ଧରି କ୍ରୀଡ଼ା ଓ କଳା ଶିକ୍ଷକ ଓ ଶିକ୍ଷୟିତ୍ରୀ ଦରମା ପାଉନଥିବାରୁ ଆଜି ସ୍ଥାନୀୟ ଟାଉନ ହଲ୍ ପ୍ରାଙ୍ଗଣରୁ ପ୍ରକଳ୍ପ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଏଥିସହ ସେମାନଙ୍କ ପାଇଁ ନିଯୁକ୍ତି ଏବଂ ଅନ୍ୟ ସୁବିଧା ସୁଯୋଗ ପାଇଁ ଦାବି ହୋଇଥିଲା। ପ୍ରକାଶ ଥାଉକି, ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରି ଆସୁଥିଲେ ହେଁ ଦୈନିକ 200 ଟଙ୍କାରେ କିପରି ଚଳିବ ବୋଲି ଦାବି କରିଛନ୍ତି। ଉକ୍ତ ରାଲିରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସରକାର ଆମର 10 ମାସର ଦରମାକୁ ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଆମର କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ଦରମା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ସରକାର ଆଖି ବନ୍ଦ କରିକି ରହିଛନ୍ତି। ଯଦି ସେ ଆମର ଦାବି ପୂରଣ ନ କରିବେ, ତାହେଲେ ପରିସ୍ଥିତି ବହୁତ ଗମ୍ଭୀର ହେବାକୁ ଯାଉଛି।